ବରଗଡ଼ ଗାଇସିଲେଟ୍ ବ୍ଲକ ଫିରିଙ୍ଗିମାଳ ଗାଁରେ ଚାଞ୍ଚଲ୍ୟ। ପେଟ୍ରୋଲ ଢାଳି ନାବାଳିକାର ଆତ୍ମାହୁତି ଉଦ୍ୟମ। ନିଜ ଦେହରେ ନିଆଁ ଲଗାଇ ଦେଇଥିବା ସୂଚନା। ଫୁଟବଲ ପଡ଼ିଆରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ କରାଗଲା ଉଦ୍ଧାର। କେମିତି ଜଳିଗଲେ କାରଣ ଅସ୍ପଷ୍ଟ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଭୁବନେଶ୍ୱର ସରକନ୍ତରା କେନାଲବନ୍ଧ କଡ଼ରୁ ଗଳିତ ମୃତଦେହ ଉଦ୍ଧାର। ପେଶାରେ ବ୍ୟବସାୟୀ ଥିବାରୁ କେହି ହତ୍ୟା କରିଥିବା ଅନୁମାନ। ପାଖରେ ପଡ଼ିଛି ଗାଡ଼ି, ଦୁର୍ଘଟଣା ବୋଲି ସନ୍ଦେହ କରୁଛି ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଖଣ୍ଡଗିରି ଓ ଏୟାରଫିଲ୍ଡ ଥାନା ସୀମାରେ ଘଟିଛି ଘଟଣା। କେନ୍ଦୁଝର ତେଲକୋଇ ଥାନା ପଡ଼ାଙ୍ଗ ଗାଁରେ ମର୍ଡର। ସଂଘବଦ୍ଧ ଆକ୍ରମଣ କରି ଯୁବକଙ୍କୁ ହତ୍ୟା ଅଭିଯୋଗ। ଜଙ୍ଗଲରୁ ଉଦ୍ଧାର ହେଲା ମୃତଦେହ। ଥାନାରେ ପରିବାର ଲୋକଙ୍କ ଏତଲା। ନିଖୋଜ ଥିଲେ କୃଷ୍ଣପୁର ବୈଦନାଳୀ ସାହିର ବିଶ୍ୱନାଥ ଜୁଆଙ୍ଗ। କାରଣ ସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା। ଆଜିଠୁ 2 ଦିନିଆ ରିମାଣ୍ଡରେ ଆସିବେ ଦୁଇ ଅଭିଯୁକ୍ତ। ଜିତେନ ମହାରଣା ଓ ବିଜୟ ମିଶ୍ରଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଆର୍ଥିକ କାରବାର ସହ ଅନ୍ୟ କର୍ମଚାରୀଙ୍କ ସମ୍ପୃକ୍ତି ନେଇ ହେବ ଖୋଳତାଡ଼। ଖୋଲିବ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ କଳା କାରନାମାର ଗୁମର। ନବରଙ୍ଗପୁର ରାୟଗଡ଼ ନର୍ସିଂ ଛାତ୍ରୀ ମୃତ୍ୟୁ ଘଟଣା। ନ୍ୟାୟ ପ୍ରଦାନ ଦାବିରେ ବିଜେଡି ପକ୍ଷରୁ ବନ୍ଦ ପାଳନ। ନାରୀକୁ ସୁରକ୍ଷା ଦେବାରେ ବିଫଳ ସରକାର। ମୃତକଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ପ୍ରଦାନ ଦାବି। ଦୋକାନ ବଜାରରେ ତାଲା, ଗାଡ଼ି ଚଳାଚଳ ପ୍ରଭାବିତ। ଆଜି ଗାଁ ମଶାଣିରେ ହେବ ପୀଡ଼ିତାଙ୍କ ଅନ୍ତିମ ସଂସ୍କାର। ଅପରେସନ ସିନ୍ଦୁର ପରେ ପ୍ରଥମ ଥର ଲାଗି ମୁହାଁମୁହିଁ ଏବେ ଭାରତ ପାକ୍ ନୌସେନା। ଉତ୍ତର ଆରବ ସାଗରରେ ଉଭୟ ଦେଶ କରିବେ ଫାୟାରିଂ ସମରାଭ୍ୟାସ। ଜଳପଥ ଦେଇ କୌଣସି ଦେଶର ଜାହାଜ ଚଳାଚଳ ନ କରିବାକୁ ନିର୍ଦ୍ଦେଶ। ଗୋଟିଏ ଦିନରେ ଉଭୟଙ୍କ ଅଭ୍ୟାସ ଉପରେ ସାରା ବିଶ୍ୱର ନଜର।